ନମସ୍କାର ଦର୍ଶକ ବନ୍ଧୁ, ସାରା ଓଡ଼ିଶା ରଜରେ ସେଲିବ୍ରେଟ୍ରେ ମସଗୁଲ ଥିବା ସମୟରେ କିଛି ଯୁବକ ଅଛନ୍ତି ଯିଏକି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ରଜକୁ ପର୍ବକୁ ନିଜକୁ ସାମିଲ କରିଛନ୍ତି। ପର୍ବକୁ କେମିତି ପାଳନ କରୁଛନ୍ତି, କ'ଣ ରହିଛି ତାର ରହସ୍ୟ, କେମିତି କ'ଣ ଘଟଣାକ୍ରମକୁ ନେଇକି ପଚାରିବା। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ରଜକୁ ଆପଣ କେମିତି ପାଳନ କରୁଛନ୍ତି?
କ୍ୟାମେରା ଅନ୍ କରିଦେଲେନି କି?
ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ତ ଗୋଟେ ମଣିଷ ବୋଲେ ଆମର ଗାଁର ରଜ ସବୁବେଳେ ଖେଳିବାକୁ ମୁଁ ବେଶୀ ଭଲ ପାଏ। ମାତ୍ରକ ବର୍ଷକୁ ଥରେ ଆମେ ଟିକେ ସିରିୟସଲି ଖେଳୁ। ଭଲ ଖେଳିଲୁ ଏଥର।
ମାନେ ରଜ ଯେଉଁ ଆପଣ ଖେଳୁଛନ୍ତି, କ'ଣ ଆପଣ ଲାଭ ବୋଲି ଭାବୁଛନ୍ତି? କେବଳ ସଂସ୍କୃତି ପରମ୍ପରା ନା ଆଉ କିଛି ଅଲଗା ଅଛି ଜିନିଷ?
ଦେଖନ୍ତୁ, ସଂସ୍କୃତି ପରମ୍ପରା ଲୋକକଳା ଏସବୁ ତ ଆମର ମୁଖ୍ୟ। ସଂସ୍କୃତି ପରମ୍ପରାର ଗୋଟେ ମହାନ ପର୍ବ ହେଉଛି ରଜ, ଯେଉଁଥିପାଇଁ ଆମେ ରଜକୁ ନିଷ୍ଠାର ସହିତ ପାଳନ କରୁ। ମାତ୍ର ମୋର ଗୋଟେ ମୁଁ ବେନିଫିଟ୍ ଦେଖିଲି, ଏଇଟା ସତକୁ ମିଛ ସେ ଭଗବାନ ଜଣା। କଣ୍ଟିନ୍ୟୁ ଖରାରେ ଆଜ୍ଞା ଭୋଜି ଯାକ ଖାଇଦେଲା ପରେ ମୋର ଗୋଟେ 8-9 ଦିନ ହେଲା ଖାଲି ବନ୍ଧ ପାଣି ଭଳିଆ ପଛରୁ ଖାଲି ଯାଉଥିଲା ଝାଡ଼ା। ହଁ, ତାପରେ ଏବେ ଯେଉଁ କଣ୍ଟିନ୍ୟୁ 2 ଦିନ ହେଲା ମୁଁ ବୋଲେ ମୁଁ ଓହ୍ଲେଇନି, ହେଲେ କଣ୍ଟିନ୍ୟୁ ଖାଲି ଦୋଳିରେ ଏକା ବସିକିରି ଆଗକୁ ପଛକୁ ଖେଳୁଛି। ମଝିରେ ମଝିରେ ସୁମନ ଭାଇ ହଉ, ଆମର ସେ ମହାକାଳକ ଭକ୍ତ ଅଛି, ରବି ଅଛି, ସୁମନ ଭାଇ ମଧ୍ୟ, ସୁନୀଲ ଭାଇ ମଝିରେ ମଝିରେ ସବୁ ପେଲୁଛେ। କଣ୍ଟିନ୍ୟୁ 2 ଦିନ ବଇକି ଦୋଳି ଖେଳିଲି, ବିଶ୍ୱାସ କରୁନି 2 ଦିନ ହେଲା ଗୋଟେ ଥର ଝାଡ଼ା ଯାଇନି।
ମାନେ ବନ୍ଦ, ଝାଡ଼ା ବନ୍ଦ ହେଇଗଲା
ପୁରା। ସେ କ'ଣ ପାଇଁ କେମିତି ବନ୍ଦ ହେଲା ମୁଁ ଜାଣିନି, ସେ ଭଗବାନଙ୍କର ଲୀଳା ଯାହା। ମାତ୍ରକ ମୁଁ ଏଇଟା କ୍ରେଡ଼ିଟ୍ ଦେବି ରଜ ଦୋଳିକୁ।
ମାନେ ରଜ ଦୋଳି ଖେଳିଲା ପରେ ଆପଣଙ୍କ ଝାଡ଼ା ବନ୍ଦ ହେଇଗଲା?
ଆଜ୍ଞା।
ଗ୍ରେଟ୍। ଆଉ କ'ଣ କ'ଣ ଆପଣ ମାନେ ଦେଖିଛନ୍ତି, ମାନେ ରଜ ଯେତେବେଳେ ଖେଳୁଛନ୍ତି ଆପଣ କେବଳ ରଜକୁ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ନା ଆଉ କିଛି କ'ଣ ଅଲଗା କିଛି ଜିନିଷ?
ନାଇଁ, ରଜ ଦିନ ପାନ ଖିଆ ହେଉଛି, ତା ସହିତ ପାନ ଖିଆ ସହିତ ଦୋଳି ଖେଳା, ପୋଡ଼ ପିଠା ସବୁ ଖାଇବା ପରେ ପେଟ ଭରି ହେଇଯାଉଛି। ଭରି ହେଲେ ଯେଉଁ ଦୋଳି ଖେଳା ହେଉଛି, ଦୋଳି ଖେଳିବା ଭିତରେ ହଜମ ହେଇଯାଉଛି, ଆଉ ଥରେ ଖାଇ ଦେଉଛୁ, ଆଉ ଥରେ ଆଉଛୁ।
ତାପରେ କଣ୍ଟିନ୍ୟୁ ଖାଉଛନ୍ତି,
ଖାଉଛୁ, ଖେଳୁଛୁ, ଯେଉଁ ମଜା ତାଠୁ ମଜା ଆଉ କିଛି ନାହିଁ। ରଜ ବର୍ଷକୁ ଥରେ ଯେଉଁ ହେଉଛି, ଭରପୁର ମଜା ନେଉଛୁ ଆମେ। ତା ସହିତ ଯେଉଁ ବେଳେବେଳେ ମୋତେ ଖେଳିବାକୁ ଦେଉନାହାନ୍ତି, ଖାଲି ମୁଁ ଆଗା ବସିବି ବୋଲେ କହିଲେ, ମାନେ ସମସ୍ତେ ମିଶିକି ଖେଳିଲେ ହେବ ନା।
ଆପଣ ରଜକୁ କେମିତି କ'ଣ ପାଳନ କରୁଛନ୍ତି?
ତମର ପାଇବନି, ମୁଁ ଧରି ଦଉଛି।
ଆଜ୍ଞା ନମସ୍କାର। ଆମ ରଜରେ ଆମେ ମାନେ ସବୁ ସାଙ୍ଗସାଥିଙ୍କୁ ମିଶିକି ସବୁ ଭଲ ଭଲ ଭାବରେ ମିଶିକି ଆଉ ଦୋଳି ଖେଳୁଛୁ, ମାନେ ଅମଳ।
ସେ କ'ଣ କହୁଛି ମୁଁ ଏମିତି କହନା, ଅବାଗିଆ ଭଳିଆ ଶୁଭୁଛି। ସେ ବୋଲେ ଦୋଳିକୁ ଦୋଳି ଖେଳୁଛନ୍ତି ମିଶିକିରି, ତାର ଭାଇ ଭଉଣୀ ମିଶିକିରି ପେଲା ପେଲି ହେଇକିରି ଦୋଳିରେ ତାଙ୍କର ଭଲ ଖେଳୁଛନ୍ତି। ହଁ, ତାପରେ ତାକୁ ହଁ।
ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ ବର୍ତ୍ତମାନ ମାନେ କଷ୍ଟ୍ୟୁମ୍ରେ ଅଛନ୍ତି ବୋଧେ, ମୋତେ ଲାଗୁଛି ଦୋଳି ଖେଳିବା କଷ୍ଟ୍ୟୁମ୍ରେ ବୋଧେ। କ'ଣ କେମିତି ପାଳନ କରୁଛନ୍ତି ରଜକୁ ଆପଣ?
ଆକ୍ଚୁଆଲି ଦୋଳି ଖେଳିବା ଦ୍ୱାରା ଆମର ଶରୀର ଦେହ ସୁସ୍ଥ ରହିଥାଏ, ଆଉ ବିପି ସୁଗାର ସବୁ ନର୍ମାଲ ରହିଥାଏ। ଆଉ ଯେଉଁ ପତଳା ଝାଡ଼ା ହେଉଥାଏ ସେଇଟା ମୋଟା ଝାଡ଼ାରେ ପରିଣତ।
ସେଇଟା ମୋର ଗୋଟେ ପ୍ରମାଣ ପାଇଲୁ ନା ନାଇଁ? ଆଉ
ମୁଁ ଏହା ଅନୁଭବ କଲି। ଆଉ ମୋ ଦେହ ଏବେ ଫିଟ୍ ଅଛି, ସୁସ୍ଥ ଅଛି। ଆକ୍ଚୁଆଲି ମୋର ଓଜନ ଥିଲା 120 କିଲୋ, ଦୋଳି ଖେଳିବା ଦ୍ୱାରା ହେଇଯାଇଛି ଆଜ୍ଞା।
140 କିଲୋ ହେଇଛି।
140 ମାନେ ବଢ଼ିଯାଇଛି?
ବଢ଼ିଯାଇଛି।
ତା ଦ୍ୱାରା ତାର କୋଲେଷ୍ଟ୍ରଲଟା କମିଗଲା ନା।
ସେ ଦୋଳି ଖେଳିବା ଦ୍ୱାରା ସେ ଯେଉଁ ଗୋଟେ ଆମର ଯେଉଁ ଗୋଟେ ଖାଦ୍ୟ ସଂଗ୍ରହ ହେଲା ଭଳିଆ ଲାଗୁଛି ଆମକୁ, ଆମ ଦେହରେ ଯେଉଁ ପବନ ବାଜୁଛି ଦୋଳିରେ, ଯେଉଁ ଆମେ ଯେଉଁ ପବନଟା ହେଉଛି, ସେ ପବନରେ ଆମର ଭିତରକୁ ଆଧାର ଗଲା ଭଳିଆ ଲାଗୁଛି ପେଟ ଭିତରକୁ।
ଆପଣ ସ୍ୱାସ୍ଥ୍ୟ ଦେଖିଲେ ହିଁ ଜଣା ପଡୁଛି ଆପଣ ଟିକେ ଫୁଲିଲା ଭଳିଆ ଲାଗୁଛି।
ମୁଁ ବେଶୀ
ଶୁଣନ୍ତୁ, ଆ ପାଇଁ ବୋଲି ଆମର 3ଟା ଦୋଳି ଛିଡ଼ିଲା, ଆମେ ତାପରେ ମଧ୍ୟ ଦୋଳି ଥିଲୁ, ଆଗେ ଖାଲି ବସିକିରି ପିଲାଟା ଖେଳିବ ବୋଲି।
ନାଇଁ, କଥା କ'ଣ ବେଶୀ ଖାଉନି ମୁଁ।
ଭାଙ୍ଗିଯିବ।
ଦିନ ହୋ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପାଣି ଦେଇଦିଅ।
ଫାଇନାଲି ରଜ ଖେଳିବା ଦ୍ୱାରା ମୋର ବହୁତ ଉପକାରିତା ହେଇଛି ଏବଂ ମୁଁ ଆଜି ଏତିକି ଉପକାରିତା ପାଇଲି ଯେ
ତୁ ର ମାଙ୍କଡ଼ ମା, ଏଠି ତୁ ବକୃତା ପ୍ରତିଯୋଗିତା ଦେଲା, ତାକୁ ପଚାର ଦେଢ଼ ଭାଇ। ହଁ।
ଆଜ୍ଞା, ଆପଣ ରଜକୁ କେମିତି କ'ଣ ପାଳନ କରନ୍ତି?
ଏ ମାଙ୍କଡ଼ ମା, ସମସ୍ତଙ୍କୁ ସେମ୍ କ୍ୱେଶ୍ଚିନ୍। ହଁ, ପଚାର, କୁହ କୁହ।
ନମସ୍କାର। ଆମର ଓଡ଼ିଶାର ସଂସ୍କୃତି ପରମ୍ପରା
ଏମିତି କହିଲେ ସକାଳେ ଯାଇଥିବ। ଏ ଭାଇ
ଶୁଣ, ତାକୁ କିଛି ପଚାର ନାହିଁ, ତାର ଟିକେ କଥାବାର୍ତ୍ତା ସରୁ। ଆମ ଗାଁର ବାଉଁଶ ମିଳିଲାନି ରଜ ଟାଙ୍ଗିବା ନାଗି, ଦୋଳି ଟାଙ୍ଗିବା ନାଗି। ବାଉଁଶ ଯେତେବେଳେ ମିଳିଲାନି, ଆକୁ ନେଇକି ସେ ଗଛର ଟଙ୍ଗେଇ ଦେଇକି ପାଦର ଦୁଇଟା ବାଡ଼ି ଏମିତି ବାନ୍ଧି ଦେଇକି ଦୋଳି ଖେଳୁଥିଲେ। ମାନେ ଇଏ ହେଉଥିଲା ବାଉଁଶ। ଆଉ କାହିଁକି ପଚାରୁଛ?
ଆପଣ ସେତେବେଳେ ଆମେ ଦେଖୁଛୁ ଆପଣ ପୁରା ବ୍ୟସ୍ତ ବିବ୍ରତ ଭାବରେ ରହୁଥିଲେ, କ'ଣ କେମିତି ରଜକୁ ଆପଣ ସେଲିବ୍ରେଟ୍ କରୁଛନ୍ତି?
ନା, ରଜ ନା, ମୋର କାଠ ସଂଗ୍ରହ ଚାଲିଛି ନା। କାଠ ଏ ପୁରା ଏତିକି କାଠ ସଂଗ୍ରହ କରିଛନ୍ତି, ଆଜି ଭୋଜି ଘର ହବ, ପୁରା ଭୋଜି ରନ୍ଧା ହବ। ଶୁଣ, ଏତିକି ଯେତିକି କହିଲେନି କି ଆଗରୁ ଯେତିକି କହିଲେ, ମୁଁ ସମସ୍ତଙ୍କ କଥା ଶୁଣୁଥିଲି, ଡାହା ମିଛ ଗୁଡ଼ା କହୁଥିଲେ।
କେହି ରଜର ଦୋଳି ଖେଳି ନାହାନ୍ତି, କିଛି କରିନାହାନ୍ତି, କେମିତି ଖେଳିବେ ଏମାନେ? ବେପାର ଗଛ ନାହିଁ, ଦୋଳି ବାନ୍ଧତେ। ଏମାନେ ମିଛ କଥା ଗୁଡ଼ା କହିକି ତମକୁ ସେତେବେଳେ ଗୋଟେ ଟାଇମ୍ ପାସ୍ କରାଉଛନ୍ତି।
ତାହେଲେ ସତ କଥାଟା କ'ଣ?
ସତ କଥାଟା ହଉଛୁ, କେହି ଆଡ଼େ ଗଛ ନାହିଁ, ଦୋଳି ବନ୍ଧା ହେଇନି, ରଜ ଖେଳ ହେଇନାହିଁ। ଖାଲି ଖାଲି ଗୋଟେ ଗୋଟେ ଜାଗାର ଦେଖିବୁ, ବଡ଼ ବଡ଼ ମଲ୍ର, ବଡ଼ ବଡ଼ ହୋଟେଲର, ନହେଲେ ସେ ଯେଉଁ ୱାଟର ପାର୍କ ସବୁ ହେଇଛି, ସେଟାର ରଜ ଦୋଳି ଏମିତି ଟାଙ୍ଗିଛନ୍ତି, ତା ଦେହରେ ଫୁଲ ଘେରାଉ କରିଛନ୍ତି, ପଟା ଗୋଟେ ବାନ୍ଧିଛନ୍ତି, ଖାଲି ଫଟୋ ଉଠେଇବା ନାଗି ଯାଇକି ସେଠି ଦୋଳି ଖେଳୁଛନ୍ତି। ଆଉ ରଜ କିଛି ନାହିଁ। ଆମର ଓଡ଼ିଆ ସଂସ୍କୃତି ପରମ୍ପରା ସବୁ ଚୁଲିକି ପଳେଇଲାଣି, ଖାଲି ଫଟୋ ଉଠେଇବା ପରମ୍ପରା ଚାଲିଛି ଉଛୁଣ।
ସେଥିପାଇଁ ଆକ୍ଚୁଆଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ହଁ, ପାଟି ପାଖକୁ ଆଣ ଧର, ସମସ୍ତେ ଆସନ୍ତୁ, ଗଛ ଲଗେଇବା ବୋଲେ ଆମର ଆଗାମୀ ପିଢ଼ି ବଡ଼ ବଡ଼ ଗଛ ହେଇଥିବ, ଚାରିଆଡ଼େ ରଜ ତ ଖେଳିପାରିବେ, ତା ସାଙ୍ଗରେ ପରିବେଶଟା ମଧ୍ୟ ଟିକେ କାକର କାକର କରି ଥଣ୍ଡା ରହିବ, ହଁ ନା ନାଇଁ ଭାଇ? ହେଲା, ତା ସାଙ୍ଗରେ ଆମର ଲୋକକଳା ସଂସ୍କୃତି ଯେଉଁ ପର୍ବ ରଜ ମଧ୍ୟ ବଞ୍ଚିକି ରହିବ।
ସେଟା ବଞ୍ଚିକି ରହିବ।
ଚାଲ, ଜୟ ଜଗନ୍ନାଥ।
ଶେଷରେ ବହୁତ ସୁନ୍ଦର କଥା କହିଛନ୍ତି, ସଂସ୍କୃତି ପରମ୍ପରା ବଞ୍ଚାଇବା ସହିତ ପରିବେଶକୁ ମଧ୍ୟ ସୁରକ୍ଷା ଦେଇଛନ୍ତି। ଲାଇଟ୍ କ୍ୟାମେରା ଆରେ ଲାଇଟ୍ ବନ୍ଦ, ଆରେ ଆରେ ବନ୍ଦ କର।
ଆମ ଘର ଆଡ଼େ ଆସ, ଖାଇରି ଯିବ।